ପ୍ରୟାଗରାଜ ମହାକୁମ୍ଭକୁ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା କାର୍ ଦୁର୍ଘଟଣାଗ୍ରସ୍ତରୁ 10 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି, 19 ଜଣ ଆହତ ହୋଇଛନ୍ତି। ଏକ ବୋଲେରୋରେ ଛତିଶଗଡ଼ କୋରବା ଶ୍ରଦ୍ଧାଳୁ ମହାକୁମ୍ଭ ମେଳାକୁ ଯାଉଥିଲେ। ସେପଟେ ବସ୍ରେ ସଙ୍ଗମ ସ୍ନାନ ପରେ 19 ଶ୍ରଦ୍ଧାଳୁ ବାରାଣାସୀ ଫେରୁଥିଲେ। ପ୍ରୟାଗରାଜ ମିର୍ଜାପୁର ହାଇୱେରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ବୋଲେରୋ ଓ ବସ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଥିଲା। ସମସ୍ତ ଆହତଙ୍କୁ ରାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ରେ ଥିବା ସମସ୍ତ ଶ୍ରଦ୍ଧାଳୁ ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବସ୍ ନିଜ ସାଇଡ୍ରେ ଯାଉଥିବା ବେଳେ ଦ୍ରୁତ ଗତିରେ ସାମ୍ନାପଟୁ ଆସି ବୋଲେରୋ ଟକ୍କର ମାରିଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ବୋଲେରୋ ଡ୍ରାଇଭର ସମେତ ସମସ୍ତ 10 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଗଲା। ଦୁର୍ଘଟଣା ବେଳେ ବସ୍ ଯାତ୍ରୀଙ୍କ ଭିତରୁ ଅଧିକାଂଶ ଶୋଇଥିଲେ। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ପରେ ରାଷ୍ଟ୍ରପତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସମସ୍ତ ପ୍ରକାର ସହଯୋଗ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସ୍ୱରୂପରାଣୀ ମେଡିକାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ବୋଲେରୋରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ପୁରୁଷ ଥିଲେ ଓ ବୟସ 25ରୁ 45 ଭିତରେ ଥିଲା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।